ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ହିଙ୍ଗୁଳା ମନ୍ଦିରରେ ଶହ ଶହ କୋଟି ଟଙ୍କାର ହେରାଫେରି ହେଇଛି ଆଉ ମାଆଙ୍କୁ ଏମାନେ ମଧ୍ୟ ଛାଡ଼ିଲେନି ବୋଲି ଏମିତି ଗୋଟିଏ ନ୍ୟୁଜ୍ ବାହାରିଥିଲା, ଯେଉଁ ନ୍ୟୁଜ୍ଟି ପୁରାପୁରି ବିଭ୍ରାନ୍ତିକର ନ୍ୟୁଜ୍। ସେମିତି କୌଣସି ପ୍ରକାର ହେରାଫେରି ହିଙ୍ଗୁଳା ମନ୍ଦିରରେ ହେଇନାହିଁ ବା ଶହ ଶହ କୋଟି ଟଙ୍କାର ପ୍ରଶ୍ନ ଉଠୁନାହିଁ। ଏଥିରେ ମାତ୍ର 7-8 କୋଟି ଟଙ୍କାର ଏଠି ବଜେଟ୍, ଆଉ ଯାହା ଖର୍ଚ୍ଚ ହେଇଛି ତାହା ସମ୍ମୁଖରେ ଦିଆଗଲା। ଏଇପରିକା ବିଭ୍ରାନ୍ତିକର ଖବର ପ୍ରକାଶ କରିବା ଦ୍ୱାରା ତାଳଚେରବାସୀ ତଥା ଓଡ଼ିଶାର ଯେଉଁମାନେ ମା ହିଙ୍ଗୁଳାଙ୍କର ଭକ୍ତ, ତାଙ୍କର ଭାବାବେଗକୁ ଇଏ ଆଘାତ କରିଛି। ଏମିତି ସମ୍ବାଦ ପ୍ରକାଶ ନ କରିବା ଉଚିତ। ଯେଉଁ ସାମ୍ବାଦିକମାନେ ଏମିତି କରିଛନ୍ତି, ତା'ର ତଥ୍ୟଭିତ୍ତିକ ହେଉ। ଏଇଟା ବିନା ତଥ୍ୟ ଉପରେ ପର୍ଯ୍ୟବସିତ। ଆଉ ମୁଁ ଚାହୁଁଛି ତୁରନ୍ତ ଏହାକୁ କରେକ୍ସନ୍ କରାଯାଉ। କରେକ୍ସନ୍ କରି ପ୍ରକୃତ ତଥ୍ୟ ପ୍ରକାଶ କରାଯାଉ। ତାଦ୍ୱାରା ମାଆଙ୍କ ହିଙ୍ଗୁଳାଙ୍କର ମାଆଙ୍କର ଉନ୍ନତି ହେବ, ପ୍ଲସ୍ ଭକ୍ତମାନଙ୍କର ଉନ୍ନତି ହେବ।
ଆମର ମନ୍ଦିର ଅଟକଳ ପାଇଁ ଗୋଟେ ଆମର 2013-14ରେ ଗୋଟେ ପ୍ରଚେଷ୍ଟା କରାହେଇଥିଲା। ସେତେବେଳେ ଗୋଟେ ଆନୁମାନିକ 10 କୋଟି ଟଙ୍କାର ଗୋଟେ ବ୍ୟୟ ଅଟକଳ କରାହେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହାର ଅଟକଳ ଅଧିକା ରହିବ। ପ୍ରାୟ 6 କୋଟି ଉପରେ ଆମର ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ସରିଲାଣି। କିନ୍ତୁ ବର୍ତ୍ତମାନ ଆମର ଅର୍ଥର ଆବଶ୍ୟକତା ଥିବା ଦୃଷ୍ଟିରୁ ଏବଂ ଆମ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପର ଡିଜାଇନ୍ ଫାଇନାଲ୍ ହେଇନଥିବା ଦୃଷ୍ଟିରୁ ଆମେ ଆଗକୁ ଯାଇପାରୁନାହୁଁ। ଏବଂ ପୁନର୍ଗଠନ, ଟ୍ରଷ୍ଟ ପୁନର୍ଗଠନ ହେଲା ପରେ ଆମେ ଯାହା ଫଣ୍ଡ ଆସିବ, ଆମେ ସେଇଥିରେ ଆଗେଇବୁ। ଏବଂ ତା ଛଡ଼ା ମନ୍ଦିର ଗଠନ ପରେ ବି ଆମର ପାରିପାର୍ଶ୍ୱିକ ଯାହା ଆମର ଉନ୍ନତିକରଣ ଅଛି ବା ସୌନ୍ଦର୍ଯ୍ୟକରଣ ପାଇଁ, ତା ପାଇଁ ଗୋଟେ 2020 ମସିହାରେ ଗୋଟିଏ ଆମର ଅଟକଳ କରାହେଇଛି ପ୍ରାୟ 129 କୋଟି ଟଙ୍କାର। କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନିଆଯାଇ ନାହିଁ।
ସାର୍, ଆପଣ କହିଲେ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇନି। ତଥାପି କେତେ ବର୍ଷ ପୂର୍ବରୁ ଏଇଟା ମାନେ ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟକାରୀ ହେଇପାରିନି ଆଉ ଆପଣ ଏ ନେଇକି ସରକାରଙ୍କୁ କ'ଣ?
ନାଇଁ, ଆମର ଟ୍ରଷ୍ଟ ବୋର୍ଡ଼ ପ୍ରଥମେ 2006 ମସିହାରେ ଗଠନ କରାଯାଇଥିଲା। ପ୍ରାୟ ପ୍ରତି 2 ବା 3 ବର୍ଷରେ ସେଇଟା ପୁନର୍ଗଠନ ହେବା କଥା। ଶେଷ ଥର ପାଇଁ 2015 ମସିହାରେ ଏଇଟା ଗଠନ କରାହେଇଥିଲା 2 ବର୍ଷ ପାଇଁ, ଯାହାର ଅବଧି ମେ 2017 ପର୍ଯ୍ୟନ୍ତ ଥିଲା। ତାପରେ ବିଭିନ୍ନ କାରଣ ଯୋଗୁଁ ଆମର ପ୍ରଶାସନିକ ସ୍ଥିରତା, ମାନେ ସବ୍ କଲେକ୍ଟର ମାନେ ବାରମ୍ବାର ଚେଞ୍ଜ ହେଲେ ଏବଂ ମଝିରେ ପ୍ରାୟ 2ରୁ 2 ବର୍ଷ ଉପରେ ଆମର କରୋନା ମହାମାରୀ ବି ରହିଲା। ସେଥିପାଇଁ ଏଇଟା ପୁନର୍ଗଠନ ପାଇଁ ଷ୍ଟେପ୍ ନିଆ ହେଇପାରିନଥିଲା। କିନ୍ତୁ ମୁଁ ଜଏନ୍ କଲା ପରେ ଇମିଡ଼ିଏଟଲି ତାକୁ ପୁନର୍ଗଠନ ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ପ୍ରାୟ ବର୍ଷେ ହେବ ପ୍ରାୟ ସରକାରଙ୍କ ଏଇଟା ବିଚାରାଧୀନ ଅଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଏଇଟା ପୁନର୍ଗଠନ ହେଇକି ଆସିଯିବ।
ସାର୍, ଏଇ ଯେଉଁ ମନ୍ଦିର ପରିଚାଳନା ହେଉଛି, ଏଥିପାଇଁ ମୋଟାମୋଟି ଭାବେ କେତେଟି ଆକାଉଣ୍ଟ ରହିଛି? କ'ଣ କ'ଣ ପର୍ପସ୍ ଏଟା ଆକାଉଣ୍ଟ ରହୁଛି?
ନାଇଁ, ଆମର ମୁଖ୍ୟତଃ ତିନୋଟି ଆକାଉଣ୍ଟ ଅଛି। ଗୋଟିଏ ହେଲା ଆମର ମନ୍ଦିରର ଡେଭଲପମେଣ୍ଟ କମିଟି ପାଇଁ, ଯେଉଁଥିରେ ମନ୍ଦିର ମୁଖ୍ୟ ମନ୍ଦିର ନିର୍ମାଣ ପାଇଁ ତା ଫଣ୍ଡଟା ରଖାହେଇଛି। ଆଉ ଗୋଟିଏ ଆମର ରଖାହେଇଛି ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ଯେଉଁଥିରେ କି ଯେଉଁମାନେ ଏଠି କାମ କରୁଛନ୍ତି, ଯେଉଁ ପୂଜକ, ଦେହୁରୀ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କର ଦରମା ସେଇ ସବୁ ଏଥିରୁ ଦିଆଯାଏ। ଏବଂ ଆଉ ଗୋଟିଏ ଅଛି ଆମର ହିଙ୍ଗୁଳା ଯାତ୍ରା ଯାହା ହୁଏ, ତା ପାଇଁ ଖର୍ଚ୍ଚ ଆୟ ବ୍ୟୟ ତାକୁ ରଖିବା ପାଇଁ ଏଇଟା କରାହୁଏ। ଏବଂ ଅଧିକା ଆମେ ଇଣ୍ଟରେଷ୍ଟ ପାଇବା ଆଶାରେ ଆମର ସେଇଥିରୁ ପଇସା କିଛି ନେଇକରି ଆମର ଫିକ୍ସଡ ଡିପୋଜିଟ୍ ବି କରାହେଇଛି, ଯାହାର ଆମର ବିବରଣୀ, ବିସ୍ତୃତ ବିବରଣୀ ଆପଣଙ୍କୁ ପ୍ରଦାନ କରାହେଇଛି।
ସାର୍, ଶେଷ ଗୋଟିଏ ପ୍ରଶ୍ନ। ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ଗଣମାଧ୍ୟମରେ ହେଉଛି ଯେ କୋଟି କୋଟି ଟଙ୍କାର କରପସନ୍ ହେଇଛି, ମାଲାଫାଇଡ୍ ଇଣ୍ଟେନସନ୍
ନାଇଁ, ଏଥିରେ କୌଣସି ପ୍ରକାର ମାଲାଫାଇଡ୍ ଇଣ୍ଟେନସନ୍ ହେଇନାହିଁ କି କରପସନ୍ ହେଇନାହିଁ। କାରଣ ଆମେ ସମସ୍ତ ଟଙ୍କା, ପ୍ରାୟତଃ ମୋଟା ଅଙ୍କର ଯେତିକି ଅର୍ଥ ଆମେ ପାଉ, ସବୁଟା ଚେକ୍ ମାଧ୍ୟମରେ ପାଉ। ଏବଂ ଯେତିକି ଛୋଟ ଛୋଟ ଆକାରର ଅର୍ଥ ଆମେ ପାଉ, ସେଇଟା କ୍ୟାସ୍ ଆକାରରେ ଯାହା ବି ଆସେ, ଆମେ ସେଗୁଡ଼ାକ ସବୁ ରସିଦ ବି ତାଙ୍କୁ ଦିଆଯାଏ ଏବଂ ଇମିଡ଼ିଏଟଲି ସେଗୁଡ଼ାକ ସବୁ ଡିପୋଜିଟ୍ କରାହୁଏ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟରେ। ତା ଛଡ଼ା ଆମର ହୁଣ୍ଡି ଯେତେବେଳେ ଆମର ମଝିରେ ମଝିରେ ଖୋଲା ହୁଏ, ସେତେବେଳେ ଆମର ଅନ୍ କ୍ୟାମେରା 7-8 ଜଣ ଲୋକ ବସିକରି ହିଁ ହୁଣ୍ଡି ଖୋଲା ହୁଏ। ଆମର ସବ୍ କଲେକ୍ଟର ଅଫିସର ଜଣେ ଷ୍ଟାଫ୍ ତା ଦେହରେ ନିହାତି ରହେ ଏବଂ ସେ ସବୁ ହେଇସାରିଲା ପରେ ତାକୁ ବି ବ୍ୟାଙ୍କରେ ଡିପୋଜିଟ୍ କରାହୁଏ। ତେଣୁ ଏଥିରେ ଏବଂ ଆଉ ଗୋଟେ କଥା କହି ରଖେ, ଯାହା ବି ୱିଡ୍ର କରାହୁଏ, ସେଇଟା ହେଉଛି by the order of the sub collector ଏବଂ ଯେଉଁଥିରେ ଜଏଣ୍ଟ ସିଗ୍ନେଚର୍ ହୁଏ, ବିଡ଼ିଓ ତାଳଚେର ଏବଂ ଜଗନ୍ନାଥ ଏରିଆ ବା ହିଙ୍ଗୁଳା ଏରିଆର ଜିଏମ୍, ତାଙ୍କ ଜଏଣ୍ଟ ସିଗ୍ନେଚରରେ ହିଁ ଏଇଟା ୱିଡ୍ର କରାହୁଏ। ତେଣୁ ଅନ୍ୟ ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ୟା ଦେହରେ କୌଣସି ଭୂମିକା ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ।